ମୟୂରଭଞ୍ଜ ଜିଲ୍ଲା ଶୂଳିଆପଦା ଥାନା ଅଧୀନ ବାଘଡ଼ା ଓ କୋଷ୍ଟା ରାସ୍ତା ଦେଇ ବିଳମ୍ବିତ ରାତିରେ ପଡ଼ୋଶୀ ପଶ୍ଚିମବଙ୍ଗକୁ ବାରମ୍ବାର ଚୋରା ଗୋ ଚାଲାଣ ହେଉଥିବା ଅଭିଯୋଗ ହେଉଥିବା ବେଳେ ଆଜି ଶୂଳିଆପଦା ଥାନାର ନୂତନ ଆଇଆଇସି ହାତରେ ଧରାପଡ଼ିଛି ଗୋ ଚାଲାଣ କରୁଥିବା ଗାଡ଼ି। ସୂଚନାଯୋଗ୍ୟ ଯେ ମୟୂରଭଞ୍ଜ ଜିଲ୍ଲା ଶୂଳିଆପଦା ଥାନା ଅଞ୍ଚଳ ହୋଇ ପଡ଼ୋଶୀ ପଶ୍ଚିମବଙ୍ଗକୁ ବ୍ୟାପକ ପରିମାଣର ପିକଅପ୍ ଗାଡ଼ି ଟ୍ରକରେ ବିଳମ୍ବିତ ରାତିରେ ଗୋ, ଛେଳି, ମେଣ୍ଢା, ଘୁଷୁରୀକୁ ବେଆଇନ ଭାବରେ ଚୋରା ଚାଲାଣ କରାଯାଉଥିବାର ଅଭିଯୋଗ ହେଉଛି। ତେବେ ମୁଖ୍ୟତଃ ଶୂଳିଆପଦା ଥାନାର ଅଞ୍ଚଳର ମୁଖ୍ୟ ରାସ୍ତାରେ ଦିନେ ତ ଦିନେ ଗ୍ରାମାଞ୍ଚଳରେ ରାସ୍ତା ଦେଇ ଗୋରୁ, ଛେଳି, ମେଣ୍ଢା ଓ ଘୁଷୁରୀ ଚୋରା ଚାଲାଣ ହେଉଛି। ତେବେ ଉକ୍ତ ଚୋରା ଚାଲାଣ କରୁଥିବା ବେପାରୀମାନେ ବାରିପଦା ଦାରଗାଢାଇ ଦେଇ ରାଜବାସା ହୋଇ ଶୂଳିଆପଦା ଥାନା ଅଧୀନ ବାଘଡ଼ା, କୋଷ୍ଠା, ବ୍ରାହ୍ମଣମରା, ଗଡ଼ିଆ ହୋଇ ପଡ଼ୋଶୀ ପଶ୍ଚିମବଙ୍ଗକୁ ଯାଇଥାନ୍ତି। ତେବେ ବଡ଼ କଥା ହେଲା, ଚଳିତ ମାସ 10 ତାରିଖରେ ସ୍ଥାନୀୟ ଲୋକମାନେ ଅଭିଯୋଗ କରିଥିଲେ ବ୍ରାହ୍ମଣମରା ମୋରଡ଼ା ଥାନା ଅଞ୍ଚଳରେ ହୋଇଥିବା ବେଳେ ଶୂଳିଆପଦା ପୋଲିସ ଗାଡ଼ି ପ୍ରତ୍ୟେକ ମଙ୍ଗଳବାର ଓ ଶନିବାର ପେଟ୍ରୋଲିଂ କରି ଏହି ରାସ୍ତାରେ ଆସେ, ପରେ ପରେ ଗୋରୁ ଗାଡ଼ି ଯାଇଥାଏ ବୋଲି ସଙ୍ଗୀନ ଅଭିଯୋଗ କରିଥିଲେ। ଚୋରା ଗୋ ଚାଲାଣରେ ଶୂଳିଆପଦା ପୋଲିସର କେଉଁଠି ନା କେଉଁଠି ହାତ ରହିଛି ବୋଲି ସାଧାରଣରେ ଅଭିଯୋଗ ହେଉଛି। ତେବେ ଶୂଳିଆପଦା ଥାନାକୁ ନୂତନ ଆଇଆଇସି ପଦ୍ମାଳୟ ପ୍ରଧାନ କାର୍ଯ୍ୟରେ ଯୋଗ ଦେବା ପରେ ଆଜି ତାଙ୍କ ହାତରେ ଧରାପଡ଼ିଛି ଚୋରା ଗୋ ଚାଲାଣ ଗାଡ଼ି, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ନୂତନ ଆଇଆଇସିଙ୍କର ପ୍ରତି ଲୋକଙ୍କର ଆସ୍ଥା ପ୍ରକଟ ହୋଇଥିବା ଜଣାପଡ଼ିଛି। ତେବେ ଚୋରା ଗୋ ଚାଲାଣ କରୁଥିବା ଗାଡ଼ି ଡ୍ରାଇଭର ଗିରଫ ହୋଇଥିବା ବେଳେ ଗାଡ଼ିକୁ ଜବତ କରିଛି ଶୂଳିଆପଦା ପୋଲିସ। ତେବେ ଜବତ ହୋଇଥିବା ପାଞ୍ଚଟି ବଳଦ, ଗୋଟିଏ ଗାଈ ଓ ଗୋଟିଏ ବାଛୁରୀକୁ ବାଲେଶ୍ୱର ଗୋଶାଳାକୁ ପଠାଯିବ ବୋଲି ଜଣାପଡ଼ିଛି। ମୟୂରଭଞ୍ଜରୁ ସ୍ୱରୂପ ଦାସଙ୍କ ରିପୋର୍ଟ, ବସୁଧା ମିଡିଆ।